ନମସ୍କାର। ବର୍ତ୍ତମାନ ଚର୍ଚ୍ଚାରେ ପୁଣି ଆଲୋକ ବର୍ମା, ସିବିଆଇର ନିର୍ଦ୍ଦେଶକ, ନିର୍ଦ୍ଦେଶକ ନୁହନ୍ତି ତ ପୂର୍ବତନ ନିର୍ଦ୍ଦେଶକ। 2 ଦିନ ତଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ପୁଣି ଯୋଗ ଦେଇଥିଲେ ସିବିଆଇର ନିର୍ଦ୍ଦେଶକ ଭାବରେ ଏବଂ ସୁପ୍ରିମକୋର୍ଟ ତାଙ୍କୁ କହିଥିଲେ ସେ ଛୋଟ ଛୋଟ କେସ୍ର ଫଇସଲା କରିପାରିବେ, ବଡ଼ କେସ୍ର ଫଇସଲା କରିପାରିବେନି। ଅବଶ୍ୟ ଛୋଟ କେସ୍ କ'ଣ ବା ବଡ଼ କେସ୍ କ'ଣ, ସେ କଥା ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ, ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିନଥିଲେ। କିନ୍ତୁ ପୁଣି କ'ଣ ହେଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଚ୍ଛା କଲେ ଏବଂ ତାଙ୍କୁ ଚାକିରିରୁ ଅନ୍ୟତ୍ର ବଦଳି କରିଦିଆଗଲା। ବଡ଼ ବିଚିତ୍ର ଅବସ୍ଥା ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ସିବିଆଇରେ ଘଟୁଛି, ଯାହାକୁ ଭାରତବର୍ଷର ଲୋକମାନେ ଦେଖୁଛନ୍ତି। କ'ଣ ଚାଲିଛି ଏ ଦେଶରେ? ପ୍ରଧାନମନ୍ତ୍ରୀଙ୍କ ବିଷୟରେ ହେଉ କିମ୍ବା କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ବିଷୟରେ କିଛି ତଥ୍ୟ ଯାହା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ହାତରେ ବାଜିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ଡରୁଛନ୍ତି। ସାରା ଦେଶ ଦେଖୁଛି, 77 ଦିନ କାଳ ବିଚାର ଚାଲିଲା ବା 77 ଦିନ କାଳ ବିନା କାରଣରେ, କୌଣସି ନିର୍ଦ୍ଦିଷ୍ଟ କାରଣରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରିପୋର୍ଟ ଆସିଛି କହି ତାଙ୍କୁ ଚାକିରିରୁ ବିଦା କରିଦିଆଗଲା। ରାତି ଅଧରେ ସେ ଚାକିରିରୁ ବହିଷ୍କାର ହେଉଛନ୍ତି। ଅଧରାତିରେ ତାଙ୍କ ଅଫିସକୁ ତାଲା ପକା, ତାଙ୍କ ଅଫିସ ନୁହଁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଡାଇରେକ୍ଟରଙ୍କ ଅଫିସରେ ତାଲା ପକାଯାଉଛି। ଦିଲ୍ଲୀ ପୋଲିସ ଏ କାର୍ଯ୍ୟ କରୁଛି, ଯେତେବେଳେ କି ବଡ଼ ବଡ଼ ଅଫିସ, ବଡ଼ ବଡ଼ ଦପ୍ତରର ସୁରକ୍ଷା ଦାୟିତ୍ୱରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ହାତରେ ରହିଛି, ତଥାପି ଦିଲ୍ଲୀ ପୋଲିସ ଆସି କରୁଛି। ରାତି ଅଧରେ ତାଙ୍କ କାର୍ଯ୍ୟାଳୟରେ ତାଲା ପକାଯାଉଛି। ଅସ୍ଥାୟୀ ଭାବରେ ଜଣକୁ ରାତି ଅଧରେ ବି ନିର୍ଦ୍ଦେଶ ଦିଆଯାଉଛି, ଜାମାଜଡ଼ ପିନ୍ଧିକି ଆସ, ଡ୍ରେସ୍ ପିନ୍ଧିକି ଆସ। ଜଣେ ପୋଲିସ ଅଫିସରଙ୍କୁ ଆସିକି ସିବିଆଇର ଦାୟିତ୍ୱ ନିଅ, ସେ ଦାୟିତ୍ୱ ନେଉଛନ୍ତି। ଫାଇଲକୁ ସବୁ ବନ୍ଦ କରାଯାଉଛି ଏବଂ ନୂଆ ଦାୟିତ୍ୱ ନେବା ମାତ୍ରକେ ଅଫିସର ଜଣକ 14-15 ଜଣ ଅଫିସରଙ୍କୁ ବଦଳି କରୁଛନ୍ତି, ବିଭିନ୍ନ ଜାଗାକୁ ଛିନଛତ୍ର କରି ବଦଳି କରୁଛନ୍ତି। କେସ୍ ସୁପ୍ରିମକୋର୍ଟରେ ଚାଲୁଛି। ଭାରତବର୍ଷରେ ଏକଥାକୁ ଲୋକ ଦେଖୁଛନ୍ତି। ଯଦି ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳି ପ୍ରଧାନମନ୍ତ୍ରୀ ଭାବୁଥାନ୍ତି ଯେ ମୁଁ ଯାହା କରୁଛି ଲୋକ ଜାଣିପାରୁନାହାନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉନି, ଆଲୋଚନା ହେଉନି, ପିଲା ବି ପଢ଼ୁଛନ୍ତି ସମ୍ବିଧାନ କ'ଣ, ଭାରତବର୍ଷ ରାଜନୀତି ବିଜ୍ଞାନର ବହୁତ ଛାତ୍ର ଅଛନ୍ତି, ପାଠ ପଢ଼ୁଛନ୍ତି, କିଭଳି ଭାବରେ ନିୟନ୍ତ୍ରଣ କରାଯାଏ ବିଭିନ୍ନ ସ୍ୱାଧୀନ ସଂସ୍ଥାକୁ, ତାର ଏକ ଛାଞ୍ଚ ତିଆରି ହେଇଛି, ତାର ଏକ ଢାଞ୍ଚା ତିଆରି ହେଇଛି ଏବଂ ପ୍ରଧାନମନ୍ତ୍ରୀ ଢାଞ୍ଚା ଭିତରେ ମଧ୍ୟ ଯାଇକି ତାଙ୍କୁ ବିଦା କରିଛନ୍ତି। ଯେଉଁ କମିଟି ତାଙ୍କୁ କହିଛି ତୁମେ ବଦଳି ହେଇଯା, ସେ କମିଟିରେ ବିରୋଧୀ ଦଳ ନେତା ରହିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିବା କଥା, କିନ୍ତୁ ସେ ତାଙ୍କର ଜଣେ ପ୍ରତିନିଧି ପଠାଇଛନ୍ତି, ସେ ରହିଛନ୍ତି। ଯେ 48 ଘଣ୍ଟା ପୂର୍ବରୁ ସୁପ୍ରିମକୋର୍ଟ ଯାହାଙ୍କ ବିରୁଦ୍ଧରେ ସେଭଳି କିଛି ଗୁରୁତର ପ୍ରମାଣଯୋଗ୍ୟ ଅଭିଯୋଗ ପାଇନି, ପୁଣି କେଉଁ ଭିତ୍ତିରେ ତାଙ୍କୁ କୁହାହେଉଛି ତୁମେ ବଦଳି ହେଇଯାଅ? ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ଦଳର ନେତା, ସେ କହୁଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କ'ଣ ରିପୋର୍ଟ ଦେଇଛି ତାକୁ ମାଗିଲେ ମଧ୍ୟ ସରକାର ତାକୁ ପ୍ରଡ୍ୟୁସ୍ କରୁନାହାନ୍ତି। ସରକାରଙ୍କ ପାଖରେ ଏଭଳି କ'ଣ ଅସୁବିଧା ଅଛି? ଏମିତିରେ ତ ଏଇ ଜାନୁଆରୀ ମାସ ଶେଷରେ ହିଁ ଆଲୋକ ବର୍ମାଙ୍କର ରିଟାୟାରମେଣ୍ଟ ହେଇଥାନ୍ତା, ଅବସର ହେଇଥାନ୍ତା। ଏଇ 10-12 ଦିନ ଭିତରେ ସେ କ'ଣଟା ବା କରିପାରିଥାନ୍ତେ? ତେବେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଏତେ ଭୟଭୀତ? ନିର୍ବାଚନ ପାଖେଇ ଆସୁଛି, ଆଉ କିଛି ଦିନ ପରେ ନିର୍ବାଚନ କଟକଣା ଲାଗୁ ହେଇଯିବ, ସରକାର କିଛି ଘୋଷଣା କରିପାରିବେନି, କିଛି ପଦକ୍ଷେପ ନେଇପାରିବେନି। ତା ପୂର୍ବରୁ ଏସବୁ କ'ଣ ଚାଲିଛି ଆଉ କାହିଁକି ଚାଲିଛି? ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କ ଦଳର ଅମିତ ଶାହ ହୁଅନ୍ତୁ, ଯେଉଁ ଆତ୍ମବିଶ୍ୱାସ କଥା କର୍ମୀମାନଙ୍କ ପାଖକୁ ପଠାଉଛନ୍ତି, ସେମାନେ ମଧ୍ୟ ଜଳ ଜଳ ହେଇ ଦେଖୁଛନ୍ତି ଆମ ନେତାଙ୍କର ଅସହାୟତା। ପ୍ରଧାନମନ୍ତ୍ରୀ ଅସହାୟ, କ'ଣ ଗୋଟାଏ ଭୟ ରହିଛି, ଯେଉଁ ଭୟ ତାଙ୍କୁ ଘେରି ବୁଲୁଛି, ତାଙ୍କ ଚାରିପଟେ ବୁଲୁଛି ଏବଂ ସେ ଅପେକ୍ଷା କରିଛନ୍ତି କେମିତି ସିବିଆଇ ଅନ୍ତତଃ ନିର୍ବାଚନ ପୂର୍ବରୁ ସେ କଥାଟି ଘୋଷଣା ନ କରୁ। ସେ ଭୟ କ'ଣ ହେଇପାରେ? କିଏ କିଏ ଆଲୋଚନା କରୁଛନ୍ତି ରାଫେଲ ବିଷୟରେ ଅଧିକା ଜାଣିବା ପାଇଁ, ଅଧିକା ତଦନ୍ତ କରିବା ପାଇଁ ଯେଉଁ ଏଫଆଇଆର୍ ସିବିଆଇରେ ହେଇଛି, ସିବିଆଇ ତାକୁ ଗ୍ରହଣ କରିଛନ୍ତି। ହେଇଥାଇପାରେ, ସେ ରାଫେଲ ହେଉ ଯାହା ବି ହେଉ, ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କିଛି ବିଧି ବ୍ୟବସ୍ଥା ଅଛି, କିଛି ନୀତି ନିୟମ ଅଛି। ତେବେ ଏସବୁ ନୀତି ନିୟମକୁ ଅତିକ୍ରାନ୍ତ କରିବା ପରବର୍ତ୍ତୀ ସମୟ ଦେଖୁଛି, ଇତିହାସ ସାକ୍ଷୀ ରହିବ, ତାକୁ ଲୋକ ଦେଖୁଛନ୍ତି କି ଅସହାୟ ଅବସ୍ଥା ଏବଂ ଗଣତନ୍ତ୍ରର ଅସହାୟ ଅବସ୍ଥା, ପ୍ରଧାନମନ୍ତ୍ରୀଙ୍କର ଅସହାୟ ଅବସ୍ଥା ଏବଂ ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅସହାୟ ଅବସ୍ଥା, ଯେଉଁଠିକି ଆଜି ନୁହଁ ଯେ ଏଇ 77 78 ଦିନ ହେଲା ଯେ ଏ ନାଟକ ଚାଲିଛି ସେ କଥା ନୁହେଁ, ଇଏ ତ ବହୁତ ଦିନ ହେଲା ଚାଲିଲାଣି। ନରେନ୍ଦ୍ର ମୋଦିଙ୍କର ନିଜ ପରିଚିତ ଜଣେ ବ୍ୟକ୍ତି, ଯିଏକି ଜଣେ ଆଇପିଏସ୍ ଅଫିସର ରାକେଶ ଆସ୍ଥାନା, ତାଙ୍କୁ ଯେତେବେଳୁ ଆଣି ଡ୍ରପିଂ କଲେଣି ବା 2 ନମ୍ବରର ଅଫିସରର ମାନ୍ୟତା ଦିଆଗଲାଣି, ସେବେଠୁ ଚାଲିଛି ବିବାଦ। କାହିଁକି ବିବାଦ ଚାଲିଛି? ରାକେଶ ଆସ୍ଥାନା ବା ସିବିଆଇର 2 ନମ୍ବର ଆଇପିଏସ୍ ଅଫିସର, ଗୁଜୁରାଟ କ୍ୟାଡରର ଆଇପିଏସ୍ ଅଫିସର। ଗୁଜୁରାଟରେ ସେ କ'ଣ କରିଥିଲେ ନ କରିଥିଲେ ଅଲଗା କଥା, କିନ୍ତୁ ଗୁଜୁରାଟରୁ ଲିଫ୍ଟିଂ ହେଇକି ଏୟାର ଲିଫ୍ଟିଂ ଭଳିଆ ଟୁଙ୍କିନି ଆସିକି ପହଞ୍ଚିଲେ। ଯେତେବେଳେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ କାର୍ଯ୍ୟାଳୟରେ 2 ନମ୍ବର ଅଫିସର ଭାବେ ଯୋଗ ଦେଲେ, ସେତେବେଳୁ ହିଁ ତାଙ୍କୁ ନେଇ ଝଡ଼ ସୃଷ୍ଟି ହେଇଛି। କାରଣ ତାଙ୍କୁ ଏଭଳି କିଛି ଦାୟିତ୍ୱ ଦିଆହେଇଛି। ଅତୀତରେ ସେ ତଦନ୍ତ କରୁଥିଲେ, ଗୋଧ୍ରା ଘଟଣା ଦଙ୍ଗାର ତଦନ୍ତ କରୁଥିଲେ, ତଦନ୍ତର ମୁଖ୍ୟ ଥିଲେ। ଯେଉଁ ତଦନ୍ତ ରିପୋର୍ଟ ଜଣେଇଲା ଯେ ଅମିତ ଶାହା, ନରେନ୍ଦ୍ର ମୋଦିଙ୍କର ସେ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। ଠିକ୍ ଅଛି, ତଦନ୍ତ ତା ବାଟରେ ଚାଲିଲା ଏବଂ ଅଭିଯୋଗ ଅନୁସାରେ ତାଙ୍କ ଝିଅ ବାହାଘର ହେଇଥିଲା, 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ନାଚ ଗୀତ, ଖାଇବା ପିଇବା, ଫାଇଭ୍ ଷ୍ଟାର୍ ହୋଟେଲ ମାନ ବୁକ୍ କରାହେଇଛି। କିଏ ପଇସା ଦେଇଛି ସେ କଥା ଜଣାପଡ଼ିନି। ତେବେ ତାଙ୍କର ଗୋଟେ ସମ୍ପୃକ୍ତି ଗୋଟେ ଡାଏରୀ ଧରାପଡ଼ିଲା ସନ୍ଦେଶରା ବ୍ରଦର୍ସଙ୍କ ପାଖରୁ। ସନ୍ଦେଶରା ବ୍ରଦର୍ସ କିଏ, ଏ ବିଷୟରେ ମଧ୍ୟ ପ୍ରଶ୍ନ ହେବା ଦରକାର। ସନ୍ଦେଶରା ବ୍ରଦର୍ସ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଷ୍ଟର୍ଲିଂ ବାୟୋଟେକ୍ ନାମକ ଏକ କମ୍ପାନୀ କରିଥିଲେ ଏବଂ 5000 କୋଟି ଟଙ୍କା ଠକେଇ କରିଥିଲେ। ତାଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତଦନ୍ତ କରୁଥିଲା, ଚପ୍ପା ଚପ୍ପା ଖେଳ ଖୋଜୁଥିଲେ, ସରକାର ଖୋଜୁଥିଲେ ବା ଭାରତବର୍ଷର ସମସ୍ତ ସଂସ୍ଥା ଖୋଜୁଥିଲେ। ସେ ହଠାତ୍ ଦିନେ ଫେରାର ହେଇଗଲେ। ତାଙ୍କ ଡାଏରୀରୁ ଏ ପଇସା ନେଇଥିବାର ସନ୍ଦେହ ମିଳୁଛି ବା ତଦନ୍ତ ଯାହାର ଚାଲିଛି। ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରୁଛି, ସେ ଆସିବେ ପୁଣି ସିବିଆଇର 2 ନମ୍ବର ଅଫିସର ହେବେ। ତେଣୁ ତାଙ୍କୁ ନେଇ ବିରୋଧ କରାଯାଉଥିଲା। ସେ କେବଳ ସେତିକି ନୁହଁ, ସେ ମଧ୍ୟ ଲାଲୁ ଯାଦବଙ୍କର ଯେଉଁ ଚାରା ଘୋଟାଲା ଦୁର୍ନୀତି ଅଛି ତାର ତଦନ୍ତ କରୁଥିଲେ। କୁହାଯାଏ ଯେଉଁଠି ଯେଉଁଠି ଅଣ ବିଜେପି ସରକାର ରହିଛି ବା ଅଣ ବିଜେପି ନେତାମାନେ ରହିଛନ୍ତି, ତାଙ୍କ ମାଧ୍ୟମରେ ତଦନ୍ତ କରାଯାଏ। କଥା ଅସତ୍ୟ ହୋଇନପାରେ। ସେ ଏମିତିକି ଓଡ଼ିଶାରେ ମଧ୍ୟ ଚିଟଫଣ୍ଡ ଠକେଇର ତଦନ୍ତର ମୁଖ୍ୟ ଥିଲେ। ତେବେ ଓଡ଼ିଶା ବିଷୟକୁ ଟିକେ ପରେ ଆସିବା। ଆମେ ତ ଏଇଥିପାଇଁ ଆଲୋଚନା କରୁଛେ ତାଙ୍କ ବିଷୟରେ, ଯେହେତୁ ସେ ଓଡ଼ିଶାରେ ଚିଟଫଣ୍ଡ ଠକେଇର ତଦନ୍ତ କରୁଥିଲେ, ଆସାରାମ ବାପୁଙ୍କର ତଦନ୍ତ କରୁଥିଲେ। ସେ ତଦନ୍ତ କରୁଥିଲେ ବିଜୟ ମାଲ୍ୟା, ଯିଏ ରାତି ଅଧରେ ହଠାତ୍ ଫେରାର ହେଇଗଲେ, ତାଙ୍କର ମଧ୍ୟ ଠକେଇ ଘଟଣାର ତଦନ୍ତ କରୁଥିଲେ। ଏସବୁ ଫାଇଲ୍ ତାଙ୍କ ପାଖରେ ଥିଲା। ଏବଂ ଏଠି ଯେଉଁ ଅଭିଯୋଗ ଆସିଲା, ଜଣେ ଗୋମାଂସ ରପ୍ତାନିକାରୀ, ଜଣେ ଗୋମାଂସ ବ୍ୟବସାୟୀ, ତାଙ୍କର ଲାଞ୍ଚ କାରବାର। ସେ ଅଭିଯୋଗ କଲେ 5 କୋଟି ଟଙ୍କା, ଅଭିଯୋଗ ଆସିଲା 5 କୋଟି ଟଙ୍କା ଇନଷ୍ଟଲମେଣ୍ଟରେ ଲାଞ୍ଚ ମାଗୁଥିଲେ। ଏକଥା ଜଣାପଡ଼ିଲା ପରେ ଇଏ ତା ନାଁରେ 1 ନମ୍ବର ଅଫିସର 2 ନମ୍ବର ଅଫିସରଙ୍କ ନାଁରେ ଏବଂ 2 ନମ୍ବର ଅଫିସର 1 ନମ୍ବର ଅଫିସରଙ୍କ ନାଁରେ ଅଭିଯୋଗ କଲେ ଏବଂ ସରକାର ଆକୁ ଭିତ୍ତି କରି ରାତାରାତି କହିଲେ ତୁମେ ଛୁଟିରେ ପଳାଅ। ଯାହାକି ଗୋଟେ କମିଟି କରିଥାନ୍ତା, ସରକାରଙ୍କ ହାତରେ ସେଇଟା ନଥିଲା। ତେଣୁ ସୁପ୍ରିମକୋର୍ଟ ଏତେ ଦିନର ବିଚାର ପରେ ଆଉ ଥରେ ଡାଇରେକ୍ଟର ବା ନିର୍ଦ୍ଦେଶକ ଭାବରେ ଆଲୋକ ବର୍ମାଙ୍କୁ ପୁନର୍ନିଯୁକ୍ତି କଲେ ଏବଂ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଗଠିତ କମିଟି ପୁଣି ତାଙ୍କୁ ହଠାତ୍ ବଦଳି କଲା। ଏବଂ କାହା ସ୍ୱାର୍ଥରେ? ଯିଏ ଓଡ଼ିଶାର ଚିଟଫଣ୍ଡର ମଧ୍ୟ ତଦନ୍ତ କରୁଛନ୍ତି। ତେବେ ଓଡ଼ିଶାବାସୀ ଦେଖିବାର କଥା, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଚିଟଫଣ୍ଡର ତଦନ୍ତ ଆଜି ଯାଏଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପାରିଲା ନାହିଁ। 50,000 କୋଟି ଟଙ୍କା ପାଖାପାଖି ଠକେଇ ହେଇଛି ବୋଲି ଅଭିଯୋଗ ଆସୁଛି ଏବଂ ରାଜ୍ୟ ସରକାର ଯେଉଁ ତଦନ୍ତ କରୁଛନ୍ତି, କିଛି କିଛି ଲୋକ କିଛି କିଛି ପଇସା ପାଇବା ଆରମ୍ଭ ହେଲାଣି, କିନ୍ତୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତାର ତଦନ୍ତ ଯେଉଁଠି ପାରୁ ସେଇଠି ପଡ଼ିଛି। ରାଜ୍ୟ ବିଜେପି ଦଳ ମଧ୍ୟ ଅଭିଯୋଗ କରିଥିଲା ଗୋଟେ ସମୟରେ ଯେ ନବୀନ ବାବୁ ମ୍ୟାନେଜ୍ କରିଛନ୍ତି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ମ୍ୟାନେଜ୍ କରିଛନ୍ତି। କାହାକୁ ମ୍ୟାନେଜ୍ କରିଛନ୍ତି? ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଓଡ଼ିଶା ସରକାରଙ୍କର ଏକ ସଂସ୍ଥା ନୁହେଁ, କେନ୍ଦ୍ର ସରକାରଙ୍କର ସଂସ୍ଥା। ତେବେ ଭାରତବର୍ଷରେ ଏସବୁ କ'ଣ ଚାଲିଛି? ପିଲାଏ ପାଠ ପଢ଼ୁଛନ୍ତି, ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଅସହାୟତା ଦେଖୁଛନ୍ତି ଏବଂ ଗଣତନ୍ତ୍ରର ମୂଳ କଥା "We the people of India", ତାର ସ୍ଥିତି ଯାଇକି କେଉଁଠି ପହଞ୍ଚିଛି। ଇଏ ତ ଗୋଟେ କଥା, ଇତିହାସ ସାକ୍ଷୀ ରହିବ ଯେଉଁ ଯେଉଁ ଘଟଣା ଭାରତବର୍ଷରେ ଘଟୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କର୍ମୀମାନଙ୍କ ମନରେ ଆତ୍ମବିଶ୍ୱାସ ଥିଲା, ଓଡ଼ିଶାରେ ପୋଷ୍ଟର ମରା ହେଉଥିଲା 120 ମିଶନ 120 ମିଶନ 120। ସେ ପୋଷ୍ଟର ଗୁଡ଼ାକ ପୁରୁଣା ହେଇଗଲାଣି, ଲିଭିଯିବଣି। ଅନେକ ଜାଗାରେ ବର୍ଷା ପାଣିରେ ପୋଷ୍ଟର ଖସି ପଡ଼ିବଣି, କେଉଁଠି ୱାଲ୍ ଲାଇଟିଂ ହେଇଥିଲେ ସେ ଲିଭି ସାରିବଣି। ସେ କଥା ତ ଆଉ ଉଠୁନି। ରାଜନୈତିକ ପଟ୍ଟଚିତ୍ର ବଦଳୁଛି, ରାଜନୈତିକ ବିଚାରଧାରା ବଦଳୁଛି ଭାରତୀୟ ଜନତା ପାର୍ଟିର, ସେ କଥା ତ ଉଠୁନି। କିନ୍ତୁ କେଉଁ ଆତ୍ମବିଶ୍ୱାସ ସହିତ କର୍ମୀମାନେ ଯିବେ? ଦେଖିବେ ଆମ ନେତା ପ୍ରକୃତରେ ଅସହାୟ, କିଛି ତଥ୍ୟ ଲୁଚେଇବାକୁ ଚାହୁଁଛନ୍ତି। ଇଏ ବଡ଼ ସଙ୍ଗୀନ ଅବସ୍ଥା ଗଣତନ୍ତ୍ର ପ୍ରତି। ଏହା ହେଉଛି ବିଚାରଧାରା। ଏକଥା ସମଗ୍ର ଭାରତବର୍ଷ ଦେଖୁଛି, ପ୍ରଧାନମନ୍ତ୍ରୀଙ୍କର ଗଣତନ୍ତ୍ର ପ୍ରତି ଆସ୍ଥା, ଗଣତନ୍ତ୍ର ପ୍ରତି ବିଚାରଧାରା ଏବଂ ଗଣତାନ୍ତ୍ରିକ ସଂଗଠନମାନଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ବିଚାରଧାରାକୁ ସାରା ଭାରତବର୍ଷ ମଧ୍ୟ ଦେଖୁଛି। ଏହି ସମୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ପ୍ରଧାନମନ୍ତ୍ରୀଙ୍କର କେତେ ଆନୁଗତ୍ୟ ରହିଛି, ଆମ ପାଖରେ ଗୋଟେ ତଥ୍ୟ ଅଛି। ଆମ୍ ଆଦମୀ ପାର୍ଟିର ବା ଆମ୍ ଆଦମୀ ଦଳର ସଞ୍ଜୟ ସିଂ, ଯେ ରାଜ୍ୟସଭାରେ ସାଂସଦ ଅଛନ୍ତି, ସେ ଗୋଟେ ତଥ୍ୟ ମାଗିଥିଲେ। ସେ ତଥ୍ୟ ଅନୁସାରେ ଗଲା 4 ବର୍ଷ ଭିତରେ, 5 ବର୍ଷ ନୁହଁ, ଗଲା 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟର ଫ୍ଲୋରରେ ବା ପାର୍ଲାମେଣ୍ଟରେ ମାତ୍ର 19 ଥର ବକ୍ତବ୍ୟ ଦେଇଛନ୍ତି। ସେଥିରେ ଥରୁଟିଏ ସରକାରୀ ବିଲ୍ ଉପରେ କହିଛନ୍ତି, 5 ଥର ନୂଆ ମନ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବା ଚିହ୍ନେଇଛନ୍ତି, 6 ଥର ଧନ୍ୟବାଦ ମୋସନ ଉପରେ ଆଲୋଚନା କରିଛନ୍ତି। ଦୁଇଥର, ମାତ୍ର ଦୁଇଥର ବିଶେଷ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଗତ 4 ବର୍ଷ ଭିତରେ। ସମୁଦାୟ ଏଇଭଳି ଭାବରେ ପାର୍ଲାମେଣ୍ଟରେ 19 ଥର ଯୋଗଦାନ କରିଛନ୍ତି। ଏହି ସମୟରେ ସମଗ୍ର ଦେଶ ଭିତରେ ସେ 800 ର୍ୟାଲିକୁ ସମ୍ବୋଧନ କରିଛନ୍ତି। ଆଗକୁ ପୁଣି ଆହୁରି କେତେ ର୍ୟାଲିକି ସମ୍ବୋଧନ କରିବେ। 15 ତାରିଖରେ ଓଡ଼ିଶା ଆସିବେ। ଓଡ଼ିଶା ଘନ ଘନ ଆସୁଛନ୍ତି। ଏହି ସମୟ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ 19 ଥର ମାତ୍ର ପାର୍ଲାମେଣ୍ଟରେ କହିଛନ୍ତି ବୋଲି ରେକର୍ଡ଼ ରହିଛି, ସେହି ସମୟରେ ସେ 800 ର୍ୟାଲିକୁ ଉଦ୍ବୋଧନ ଦେଇଛନ୍ତି ଏବଂ 26 ମେ 2014ରୁ 3 ଡିସେମ୍ବର 18 ଭିତରେ 48 ଥର, 48ଟି ବିଦେଶ ଯାତ୍ରା କରିଛନ୍ତି ଏବଂ 193 ଦିନ ବିଦେଶରେ ରହିଛନ୍ତି। ଘରୋଇ ବେସରକାରୀ ଗସ୍ତରେ, କେଉଁଠି ଫିତା କାଟିବା, ଉଦ୍ଘାଟନ କରିବା, କେଉଁ ମ୍ୟୁଜିୟମକୁ ଯିବା, ହସଖୁସି କରିବା, ଘରୋଇ ଭାବରେ ବେସରକାରୀ ଗସ୍ତରେ ଜୁନ୍ 14ରୁ 5 ଜାନୁଆରୀ 2019 ଭିତରେ 117 ଥର ଗସ୍ତ କରିଛନ୍ତି ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଇଏ ହେଉଛି ସଂସଦ ପ୍ରତି, ଗଣତନ୍ତ୍ର ପ୍ରତି ତାଙ୍କର ଆସ୍ଥା ଆଉ ବିଶ୍ୱାସ। ରାହୁଲ ଗାନ୍ଧୀଙ୍କର ଏକ ବକ୍ତବ୍ୟକୁ ନେଇ ନ୍ୟାସନାଲ୍ କମିଶନ ଅଫ୍ ୱିମେନ୍ ତାଙ୍କୁ ନୋଟିସ୍ ଜାରି କରିଛି। ତାଙ୍କ ବକ୍ତବ୍ୟରେ ନ୍ୟାସନାଲ୍ କମିଶନ ଅଫ୍ ୱିମେନ୍ ଅନୁଭବ କରିଛି ସେ ଉଦ୍ଦେଶ୍ୟମୂଳକ ଭାବରେ ମହିଳାମାନଙ୍କୁ ଆକ୍ଷେପ କରିଛନ୍ତି ବା ଖରାପ ଶବ୍ଦ ପ୍ରୟୋଗ କରିଛନ୍ତି।
लोकसभा में राफेल की चर्चा हो रही है, नरेंद्र मोदी जी पंजाब भाग गए, पंजाब की यूनिवर्सिटी में भाग के भाषण देते हैं, मगर जनता की अदालत में नरेंद्र मोदी जी ने एक मिनट लोकसभा में कदम नहीं रखा, क्योंकि चौकीदार ने चोरी की है और चौकीदार डर के भाग गया। जनता की अदालत से 56 इंच की छाती वाला चौकीदार भाग गया और एक महिला से कहता है, सीतारमन जी, आप मेरी रक्षा कीजिए, मैं अपनी रक्षा नहीं कर पाऊंगा, आप मेरी रक्षा कीजिए। और आपने देखा, 2.5 घंटे, 2.5 घंटे महिला रक्षा नहीं कर पाई।
ଲୋକସଭାରେ ରାଫେଲର ଚର୍ଚ୍ଚା ହେଉଛି, ନରେନ୍ଦ୍ର ମୋଦି ପଞ୍ଜାବ ଯାଇ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଭାଷଣ ଦେଉଛନ୍ତି। ଜନତା ଅଦାଲତରେ 56 ଇଞ୍ଚର ଛାତିବାଲା ଭାଗିକି ପଳେଇଛନ୍ତି, ଚୌକିଦାର ଚୋର, ଏବଂ ଜଣେ ମହିଳାକୁ କହୁଛନ୍ତି, "ସୀତାରମଣଜୀ, आप मुझे रक्षा कीजिए, आप मुझे ରକ୍ଷା कीजिए" ବା ସୀତାରମଣଜୀ, ଆପଣ ମୋତେ ରକ୍ଷା କରନ୍ତୁ। ତେବେ ଲୋକସଭାରେ ଯାହା ବି ଚର୍ଚ୍ଚା ହେଉ, ରାହୁଲ ଗାନ୍ଧୀ ଜଣେ ରକ୍ଷାମନ୍ତ୍ରୀଙ୍କୁ, ଯାହାକୁ ରକ୍ଷାମନ୍ତ୍ରୀ ହୁଅନ୍ତୁ ବା ଜଣେ ସାଧାରଣ ମହିଳାଙ୍କୁ ଏଭଳି ଭାବରେ ଆକ୍ଷେପ କରିବା ପ୍ରକୃତରେ ଶୋଭନୀୟ ନୁହେଁ। କଂଗ୍ରେସ ଯେଉଁ ଧରୋହରକୁ ନେଇ ଆସିଛି ବା କଂଗ୍ରେସ ଯେଉଁ ପରମ୍ପରାକୁ ନେଇ ଆସିଛି, ସେ ପରମ୍ପରାରେ କଂଗ୍ରେସ ଆମକୁ ଜଣେ ପ୍ରଧାନମନ୍ତ୍ରୀ ଦେଇଛି, ମହିଳା ପ୍ରଧାନମନ୍ତ୍ରୀ ଦେଇଛି ଏବଂ ଜଣେ ଦୃଢ଼ ନେତ୍ରୀ ଦେଇଛି ସୋନିଆ ଗାନ୍ଧୀଙ୍କ ପରି। ଏବଂ ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଆସୁଛନ୍ତି ଦାୟିତ୍ୱ ନେବାକୁ। ରାହୁଲ ଗାନ୍ଧୀ କେବଳ ସେତିକି କରିନାହାନ୍ତି, ରାହୁଲ ଗାନ୍ଧୀ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍କୁ ନେଇ ନ୍ୟାସନାଲ୍ କମିଶନ ଅଫ୍ ୱିମେନ୍ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ଟା ହେଉଛି, "With all due respect, Modi ji, in our culture, respect for women begins at home. Stop shaking, be a man." Man ମାନେ ପୁରୁଷ ହୁଅ। "And answer my question. Did the Air Force and Defence Ministry object when you bypassed the original Rafale deal? Yes or no?" ତେବେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଏଭଳି ବକ୍ତବ୍ୟ ଦୁଃଖଦାୟକ। ଭାରତବର୍ଷରେ ନିର୍ବାଚନ ଯେତେ ପାଖେଇ ଆସିବ, ଏଭଳି ବିଚିତ୍ର ପରମ୍ପରା, ବିଚିତ୍ର ବିତର୍କ, ବିଚିତ୍ର ଯୁକ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ, ଗୋବର ଫୋପଡ଼ା, ଅଣ୍ଡା ମାଡ଼, କଳା ପତାକା, ଏସବୁ କଥାର ଆଲୋଚନା, ଏସବୁ କଥା ରାଜନୈତିକ ପ୍ରସଙ୍ଗ ପାଲଟିବ। ଯେଉଁଠି ଲୋକଙ୍କର ଆମେ ବହୁତ ଥର କହିଛୁ, ବହୁ ଅଧ୍ୟାୟରେ ବି କହିଛୁ, ଲୋକଙ୍କର ପିଇବା ପାଣିର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଚାଷୀର ସମସ୍ୟା, ଚାଷୀର ଜମିକୁ ଜଳର ସମସ୍ୟା, ଚାଷୀ ପାଇଁ ଶୀତଳ ଭଣ୍ଡାରର ସମସ୍ୟା, ଏସବୁ ପୁଣି ପଛକୁ ରହିଯିବ। ଏମାନେ ଭାବନ୍ତି ଏ ଦେଶ ଗୋଟାଏ ସର୍କସ୍। ଗ୍ରୀସରେ ଗୋଟେ କଥା ଅଛି, "If you can't give them bread, give them circus." ଯଦି ଲୋକଙ୍କୁ ଖାଦ୍ୟ ଦେଇପାରୁନ, ତେବେ ଲୋକଙ୍କୁ ସର୍କସ୍ ଦେଖାଅ। ତେବେ ଇଏ ପରମ୍ପରାର ସୂତ୍ରଧର ଯେ ରାହୁଲ ଗାନ୍ଧୀ, ସେ କଥା ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ ସୀମା ଲଙ୍ଘିଛି। ସେ କେତେବେଳେ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, ସେ କେତେବେଳେ କେତେ କୋଟିର ଗାର୍ଲଫ୍ରେଣ୍ଡ ସୁନନ୍ଦା ପୁଷ୍କରଙ୍କ ପ୍ରତି ଆକ୍ଷେପ କରିବା, ତାଙ୍କ ବିବାହ ପୂର୍ବରୁ ଜଣେ କଂଗ୍ରେସ ସାଂସଦ ତାଙ୍କୁ ଯେତେବେଳେ ବିବାହ କରିବାକୁ ଯାଉଥିଲେ ତା ପୂର୍ବରୁ ତାଙ୍କୁ ଏଭଳି ଆକ୍ଷେପ କରିବା ଏବଂ "कौन से विधवा का खाते में पैसा आ रहा था, कांग्रेस का ये कौन सी विधवा है?"
कांग्रेस ने ऐसी सरकार चलाई कि जो बेटी पैदा नहीं हुई, जिस बेटी का जन्म नहीं हुआ, वो कांग्रेस सरकारों के कागज पे वो बेटी की विधवा भी हो गई और बेटी के विधवा पेंशन भी मिलना शुरू हो गया।
ଯେଉଁ ଜଘନ୍ୟ ବିବୃତ୍ତିମାନ ଦିଅନ୍ତି, ତାହା ମଧ୍ୟ କମ୍ ଲଜ୍ଜାଜନକ ନୁହେଁ। ଭାରତବର୍ଷର ସମଗ୍ର ଜନତା ଏକଥା ଦେଖୁଛନ୍ତି ଏବଂ ଆମେ ଆଶା କରିବୁ ନ୍ୟାସନାଲ୍ କମିଶନ ଅଫ୍ ୱିମେନ୍ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିକୁ ମଧ୍ୟ ନଜରକୁ ନେବେ। ନମସ୍କାର।